ଗୋରୁ ମାଫିଆଙ୍କର ଉନ୍ମତ୍ତ କାଣ୍ଡ। ରାତି ଅଧରେ ଆସୁଛନ୍ତି, ରାସ୍ତାରେ ଶୋଇଥିବା ଗୋରୁଙ୍କୁ ଉଠାଇ ନେଉଛନ୍ତି। ଭୁବନ ଅଞ୍ଚଳରେ ଗୋରୁ ମାଫିଆ ହେଲେ ସକ୍ରିୟ, ଭିଡିଓ ହେଲା ଭାଇରାଲ। ସୂଚନା ଅନୁସାରେ ବିଳମ୍ବିତ ରାତିରେ ସ୍କର୍ପିଓ ଗାଡ଼ିରେ ଉଠାଇ ନେଲେ ଗାଈ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଥାନା ଅନ୍ତର୍ଗତ ଭୁବନ ଷ୍ଟେଟ୍ ବ୍ୟାଙ୍କ ଶାଖା ସମ୍ମୁଖରେ। ତେବେ ସୂଚନା ରହିଛି, ଗତ ବିଳମ୍ବିତ ରାତିରେ ଏକ ଧଳା ରଙ୍ଗର ମହିନ୍ଦ୍ରା ସ୍କର୍ପିଓ ଗାଡ଼ିରେ ଦୁଇ ଜଣ ଦୁର୍ବୃତ୍ତ ଆସିଥିଲେ ଆଉ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଶୋଇଥିବା ଗାଈକୁ ଗାଡ଼ି ପଛପଟେ ଜୋର ଜବରଦସ୍ତି ଭର୍ତ୍ତି କରି ସେଠାରୁ ନେଇ ପଳାଇଥିଲେ, ଯାହାକି ସେଠାରେ ଲାଗିଥିବା ସିସିଟିଭିରେ କଏଦ ହୋଇଥିଲା। ତେବେ ଭୁବନ ଅଞ୍ଚଳରେ ଏଭଳି ଘଟଣା ପ୍ରଥମ ହୋଇଥିବାରୁ ଗୋରୁ ସହିତ ଅଞ୍ଚଳବାସୀଙ୍କ ସୁରକ୍ଷା ଉପରେ ଭୁବନ ପୋଲିସ ରାତ୍ରିକାଳୀନ ପାଟ୍ରୋଲିଂକୁ ନେଇ ଅଞ୍ଚଳବାସୀଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେବେ ଆଗକୁ ଦେଖିବା ବାକି ରହିଲା, କେବେ ଧରା ପଡୁଛନ୍ତି ଏହି ଗୋରୁ ମାଫିଆମାନେ ଆଉ କେବେ ଉଦ୍ଧାର ହେଉଛନ୍ତି ଗୋରୁ। ଭୁବନରୁ ଈଶ୍ୱର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।